ଆଜି ଛେନାପୋଡ଼ ଦିବସ ପାଳିଛି ଓଡ଼ିଶା। ପ୍ରଥମ ଥର ପାଇଁ ଛେନାପୋଡ଼ ଦିବସ ପାଳିତ ହୋଇଛି। ଓଡ଼ିଶା ବାହାରେ ଥିବା ଲୋକ ବି ଛେନାପୋଡ଼ ଦିବସ ପାଳନ କରିଛନ୍ତି। କୋଲକାତାରେ ମହକିଛି ଓଡ଼ିଶାର ମିଠା ଛେନାପୋଡ଼। ନୀଳଚକ୍ର ପଶ୍ଚିମବଙ୍ଗ ଶାଖା ଏବଂ ଓଡ଼ିଶା ୱେଲଫେୟାର ସୋସାଇଟି ପକ୍ଷରୁ ଛେନାପୋଡ଼ ଦିବସ ପାଳିତ ହୋଇଛି। କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଭାରତୀୟ ଖାଦ୍ୟ ସଂସ୍କୃତିରେ ଛେନାପୋଡ଼ର ଏକ ସ୍ୱତନ୍ତ୍ରତା ରହିଛି। ଆମେ ଜାଣନ୍ତି ଯେ ଦେବାଦେବୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ଛେନାପୋଡ଼କୁ ଗ୍ରହଣ କରିବା ପାଇଁ ସେମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଆନନ୍ଦ ଥାଏ। ଆଜି ଛେନାପୋଡ଼ ଦିବସ। ଏହି ଛେନାପୋଡ଼ ଦିବସ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷ ଏପରିକି ବିଦେଶରେ ମଧ୍ୟ ପାଳନ କରାଯାଇଛି। କୋଲକାତାରେ ଆମେ ଉପସ୍ଥିତ ଅଛୁ ନୀଳଚକ୍ର ଏବଂ ଓଡ଼ିଶା ୱେଲଫେୟାର ସୋସାଇଟିର ନେତାମାନଙ୍କ ନିକଟରେ। ସେମାନେ ମଧ୍ୟ ଆଜି ପାଳନ କରୁଛନ୍ତି ଛେନାପୋଡ଼ ଦିବସ। ଆମେ ପଚାରିବା ସଂଗଠକମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଯେ ଏଇ ଯେଉଁ ଛେନାପୋଡ଼ ଦିବସ ଆଜି ପାଳନ କଲେ, ତାର କ'ଣ ସ୍ୱତନ୍ତ୍ରତା କ'ଣ ଏବଂ କାହିଁକି ପାଳନ କଲେ ସାର୍?
ଛେନାପୋଡ଼ ଏକ ସ୍ୱତନ୍ତ୍ର, ଏଇଟା ହେଉଛି ମିଠା ଏବଂ ପିଠା। 1930 ମସିହା ଏଇ ଦିନ ଜନ୍ମଗ୍ରହଣ କରିଥିବା ସ୍ୱର୍ଗତ ସୁଦର୍ଶନ ସାହୁ ଦଶପଲ୍ଲାରେ, ତାଙ୍କ ନାଁରେ ତାଙ୍କରି ଜନ୍ମଦିନ ପାଇଁ ଆଜି ବିଶ୍ୱ ଛେନାପୋଡ଼ ଦିବସ ହେଉଛି। କାରଣ ତାଙ୍କର ଏକ ଅଦ୍ଭୁତ କଳ୍ପନା ପ୍ରସୂତ ମିଠା ଇଏ। ତାଙ୍କ ପାଖରେ ଯେଉଁ ଦିନ ସାରା ମିଠା ତିଆରି କଲା ପରେ ଯେଉଁ ଛେନା ବଳିଥିଲା, ସେ ଛେନାକୁ ଦିନେ ସିଏ ନିଆଁ ଚାରିପଟେ ତାକୁ ପତ୍ରରେ ଘୋଡ଼େଇ ନିଆଁ ତା ଉପରେ ରଖିଦେଲେ ଏବଂ ତାର ଦିନ ସକାଳକୁ ଏକ ଅଦ୍ଭୁତ ମିଠା।
ଛେନାପୋଡ଼ ଦିବସ ଏଇଟା ସବୁଆଡ଼େ ଚର୍ଚ୍ଚିତ। ଏ ଖାଲି ଏଇ ଛେନାପୋଡ଼ଟି ମିଠାଟି ଖାଲି ଆମ ଓଡ଼ିଶା ପାଇଁ କାହିଁକି, ଭାରତ ବର୍ଷ ଏବଂ ଇଣ୍ଟରନ୍ୟାସନାଲ ବି ଆର ଗୋଟେ ଆଦୃତ ଆସିଗଲାଣି। ତେଣୁ ପ୍ରତ୍ୟେକ ଏହାକୁ ଛେନାପୋଡ଼ ଦିବସ ଭଳି ପାଳନ କରୁଛନ୍ତି। ଏଇଭଳି ଆମର 12 ମାସରେ 13 ପର୍ବ ଅଛି, ବହୁତ ଆମର ପିଠାପଣା ଅଛି, ଯେଉଁମାନେ ଯେମିତି ଆମର କେନ୍ଦ୍ରାପଡ଼ାର ରସାବଳି, ଅନ୍ୟାନ୍ୟ ବହୁତ କିଛି ରହିଛି। ତେଣୁ ଯଦି ଆମର ଓଡ଼ିଶା ସରକାର ଆହୁରି ଟିକେ ହାଇଲାଇଟ୍ କରନ୍ତେ, ଆର ମାନ୍ୟତାକୁ ବୃଦ୍ଧି କରନ୍ତେ, ଆମର ଭାରତବର୍ଷରେ ଏଇ ଯେଉଁ ଛେନାପୋଡ଼ା ହଉ ବା ଆମର ରସାବଳି ହଉ ଆହୁରି ଡେଭଲପ୍ କରନ୍ତା, ଲୋକମାନେ ଆହୁରି ଆଦୃତ ହୁଅନ୍ତା। ଏବଂ ଯେ ବେସିକାଲି ୱେଷ୍ଟବେଙ୍ଗଲରେ ଯେଉଁମାନେ ଅଛନ୍ତି ସେମାନେ ଛେନାପୋଡ଼ ପ୍ରତି ବହୁତ ଆଦୃତ, ବଙ୍ଗାଳୀମାନେ ବହୁତ ଛେନାପୋଡ଼ ପ୍ରତି ଭଲ ପାଆନ୍ତି।
ଏଇ ଯେଉଁ ଛେନାପୋଡ଼କୁ ଯଦି ଆମମାନଙ୍କର GI ମାନ୍ୟତା ମିଳେ, ତାହେଲେ ଆମ ନୀଳଚକ୍ରର ସବୁବେଳେ ଏଇ ମନ ଦାବିଟା ରହିଲା କି ଏଇକୁ GI ମାନ୍ୟତା ଦିଆଯିବା ଉଚିତ।
ଏଇ ଛେନାପୋଡ଼କୁ ସାରା ଓଡ଼ିଶା କାହିଁକି, ସାରା ଭାରତ କାହିଁକି, ସାରା ବିଶ୍ୱରେ ବି ପାଳନ କରାଯାଉଛି। ଏହା ହେଉଛି ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା। ଆମେ ପ୍ରବାସୀ ଓଡ଼ିଆ କଲିକତା ମହାନଗରୀରେ ଥାଇ ମଧ୍ୟ ଆଜି ବହୁତ ଗର୍ବର ସହିତ ଏଇ ଛେନାପୋଡ଼ ଦିବସକୁ ପାଳନ କରୁଛୁ।
ଛେନାପୋଡ଼କୁ ମଧ୍ୟ GI tag ଦିଆଯାଉ। ତେଣୁ ଏହି ଦାବି କେତେ ଦୂର ବାସ୍ତବ ରୂପ ନେବ ପରବର୍ତ୍ତୀ ସମୟରେ ଜାଣିବା। କିନ୍ତୁ ଛେନାପୋଡ଼ର ବିଶେଷତା ଯେ ଆଜି ପ୍ରତିବେଶୀ ରାଜ୍ୟରେ ଉଦ୍ଭାସିତ ହେଉଛି, ତା ପ୍ରତିକି ପ୍ରବାସୀ କି ନୁହେଁ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।